ଓଡ଼ିଶା ଔଷଧ ନିଗମ କେଳେଙ୍କାରୀର ଆଉ ଏକ ଫର୍ଦ୍ଦ ଖୋଲିଛି ରାଜ୍ୟ କଂଗ୍ରେସ। ଏହି ଅଭିଯୋଗ ଆଣିଛନ୍ତି କଂଗ୍ରେସର ପୂର୍ବତନ ମୁଖପାତ୍ର ସୁଦର୍ଶନ ଦାସ। ମାସ୍କ ଦୁର୍ନୀତି ଅଭିଯୋଗରେ ସରକାରଙ୍କୁ ଘେରିଥିବା କଂଗ୍ରେସ ଯନ୍ତ୍ରାଂଶ କିଣାରେ ଘୋଟାଲା ନେଇ ପୁଣି ଥରେ ଘେରିଛି। ସୁଦର୍ଶନ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି, ବାଇପାସ୍ ନାମକ ଏକ ମେସିନ୍ କିଣିବା ପାଇଁ ଯନ୍ତ୍ରାଂଶ ଯୋଗାଣକାରୀ ସଂସ୍ଥା ମାର୍ଚ୍ଚ 21 ତାରିଖରେ 58,000 ଟଙ୍କାରେ କୋଟେସନ ଦେଇଥିଲେ। ପରେ ସେହି ସମାନ ମେସିନ୍ ପାଇଁ 75,000 ଟଙ୍କାର କୋଟେସନ ଦେଲା ରାଜ୍ୟ ସରକାର। ଏବେ ସେହି 75,000 ଟଙ୍କାରେ ସେହି କମ୍ପାନୀଠାରୁ ସାମଗ୍ରୀ କିଣିଥିଲେ। ଏହାପରେ ସରକାର ଏହି ସପ୍ଲାୟର ସଂସ୍ଥାକୁ 500ଟି ମେସିନ୍ କିଣିବା ପାଇଁ ଅର୍ଡର ଦେଇଥିଲେ। ସପ୍ଲାୟର ସଂସ୍ଥା 32ଟି ମେସିନ୍ ଯୋଗାଇବା ପରେ ଆଉ ମେସିନ୍ ଦେଇପାରିବେ ନାହିଁ ବୋଲି କହି ମନା କଲା। ସରକାର ଏଥିପାଇଁ 3 କୋଟି 75 ଲକ୍ଷ ଟଙ୍କାର ବଜେଟ୍ କରିଥିଲେ। ଏହାକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସୁଦର୍ଶନ। କେବଳ ସେତିକି ନୁହେଁ, କୋଭିଡ ରାପିଡ କିଟ୍ କିଣାରେ 12 କୋଟି ଟଙ୍କା ଅଗ୍ରିମ ଦେଇଥିଲେ ରାଜ୍ୟ ସରକାର। ପରବର୍ତ୍ତୀ ସମୟରେ ଆଇସିଏମ୍ଆର୍ କହିଥିଲା ରାପିଡ ଟେଷ୍ଟିଂ କିଟ୍ର କୌଣସି ଆବଶ୍ୟକତା ନାହିଁ। ଏବେ କମ୍ପାନୀକୁ ଟଙ୍କା ଫେରାଇବା ପାଇଁ କହିବା ସମୟରେ କମ୍ପାନୀ ମନା କରୁଛି। ଏଠାରେ କଂଗ୍ରେସ ପ୍ରଶ୍ନ କରିଛି, ଅଗ୍ରିମ ଟଙ୍କା କେତେ ଫେରିଛି ନା ଜମା ଫେରିନାହିଁ? ଦସ୍ତାବିଜ ସହିତ ଏ ସମସ୍ତ ଅଭିଯୋଗ ଆଣିଛି କଂଗ୍ରେସ। ସରକାର କାହିଁକି ଜିଇଏମ୍ରୁ ଅର୍ଡର ବାତିଲ କଲେ? ସାହସ ଥିଲେ ବିଜେଡି ଏହାର ଜବାବ ରଖୁ ବୋଲି ଦାବି କରିଛନ୍ତି ସୁଦର୍ଶନ ଦାସ। ଏହା ସହିତ ସୁଦର୍ଶନ କହିଛନ୍ତି, ଆମେ ପ୍ରଶ୍ନ କରିଥିଲୁ ସରକାରଙ୍କୁ, ଦଳ ପକ୍ଷରୁ ଜବାବ ଦେବା ପସନ୍ଦଯୋଗ୍ୟ ନୁହେଁ ବୋଲି କହିଛନ୍ତି ସୁଦର୍ଶନ ଦାସ।
ବାଇପାପ୍ ମେସିନ୍ କିଣା ହେଇଛି, କିଟ୍ କିଣା ହେଇଛି। ଏଥିରେ ଏଇ ଯେଉଁ ଅସଙ୍ଗତି, ଯେଉଁ ଅନିୟମିତତା ରହିଛି, କାହିଁକି ରହିଛି, ତାର ଉତ୍ତର ଆମକୁ ଦେବେ କି? ଏହାର ଉତ୍ତର ଆମ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ଦେବେ କି? ଆପଣ ଜାଣିଛନ୍ତି, ଗୋଟେ କମ୍ପାନୀକୁ 12 କୋଟି ଟଙ୍କା ଆଡଭାନ୍ସ ଦିଆହେଇଛି। କ'ଣ ପାଇଁ ତାକୁ ଆଡଭାନ୍ସ ଦିଆହେଇଥିଲା? ରେପିଡ କୋଭିଡ ଟେଷ୍ଟିଂ ପାଇଁ। ଏବଂ ଯେଉଁ କମ୍ପାନୀକୁ ଦିଆହେଇଥିଲା ରେପିଡ କୋଭିଡ ଟେଷ୍ଟିଂ ପାଇଁ, ତା ଚିଠି ଆମ ପାଖରେ ହସ୍ତଗତ ହେଇଛି। 12 କୋଟି ଟଙ୍କା ଆଡଭାନ୍ସ ଦେଲା ପରେ ଯେତେବେଳେ ଆଇସିଏମ୍ଆର୍ କହିଲେ ଯେ ରେପିଡ ଟେଷ୍ଟିଂର ଆବଶ୍ୟକତା ନାହିଁ, ସେତେବେଳେ ତାକୁ କ୍ୟାନସେଲ କରିବାକୁ ଯାଇକି ଚିଠି ଲେଖିଛନ୍ତି ଆମର ଔଷଧ ନିଗମ ଏବଂ କହିଛନ୍ତି ପଇସା ଫେରାଅ। ସେତେବେଳେ ସେ କମ୍ପାନୀ କହୁଛି ଯେ ଆମେ 6 କୋଟି ଟଙ୍କା ଫେରେଇବୁ ନାହିଁ, ଆମର ଖର୍ଚ୍ଚ ହେଇଯାଇଛି। ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ କାହିଁକି, କୋଉ ପରିପ୍ରେକ୍ଷୀରେ ଆପଣ 12 କୋଟି ଟଙ୍କାର ଦେଲେ ଆପଣ ଆଡଭାନ୍ସ? 12 କୋଟି ଟଙ୍କା ଦେବାର ଆଡଭାନ୍ସର କୌଣସି ଆବଶ୍ୟକତା ନଥିଲା।